मगर है खुशी, मिले तो थे तो क्या हुआ, मुड़े रास्ते कुछ दूर संग चले तो थे, दोबारा मिलेंगे किसी मोड़ पर, जो बाकी है वो बात होगी कभी। चलो आज चलते हैं हम, फिर मुलाकात होगी कभी, फिर मुलाकात होगी कभी, जुदा हो रहे हैं कदम, फिर मुलाकात होगी कभी।
ବାଗ୍ଦେବୀ ମା ସରସ୍ୱତୀ ଦେବୀଙ୍କର ପୂଜା ଅବସରରେ ଜିଲ୍ଲାର ସୁନାମଧନ୍ୟ ଯୁବ କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡାଙ୍କର ଜେକେ ଟ୍ୟୁନ୍ ଷ୍ଟୁଡିଓ ଉଦ୍ଘାଟିତ ହୋଇଯାଇଛି। ଶିଶୁ କଣ୍ଠଶିଳ୍ପୀ ଭାବେ ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ବାଲେଶ୍ୱର ସୁନହଟ ଅଞ୍ଚଳର ସୁନାମଧନ୍ୟ କଣ୍ଠଶିଳ୍ପୀ ଚିରାଗ ଏବେ ଯୁବ କଣ୍ଠଶିଳ୍ପୀ ଭାବେ ବେଶ ସୁନାମ ଅର୍ଜନ କରିଛନ୍ତି। ସେ ତାଙ୍କ ପିଲାଦିନର ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଦୀର୍ଘ ଦିନରୁ ପ୍ରଚେଷ୍ଟା କରିଆସୁଥିବା ବେଳେ ତାଙ୍କ ବାପା ମା ଗୁରୁଜନଙ୍କର ଆଶୀର୍ବାଦରୁ ସ୍ୱପ୍ନକୁ ସତରେ ପରିଣତ କରି ଦେଖାଇଛନ୍ତି। ନିଜର ପ୍ରତିଭାକୁ ବିକଶିତ କରିବା ତଥା ସାଥୀ କଣ୍ଠଶିଳ୍ପୀମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସୁନହଟ ଛକରେ ଜେକେ ଟ୍ୟୁନ୍ ନାମରେ ଏକ ରେକର୍ଡିଂ ଷ୍ଟୁଡିଓର ଶୁଭାରମ୍ଭ କରିଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡା। ଷ୍ଟୁଡ଼ିଓ ବନେଇବାର ଲକ୍ଷ୍ୟ ହେଉଛି ଏଇଆ ଯେ ଯେତେବେଳେ ମୁଁ ଜି ସାର୍ଥକ ସାରେଗାମାପା ଲିଟିଲ୍ ଚାମ୍ପ ୱିନ୍ କଲି, ତାପରେ ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି ମୁଁ ସବୁବେଳେ ଭାବୁଥିଲି, ମୁଣ୍ଡରେ ଚାଲିଥିଲା କି କେବେ ଗୋଟେ ମୋର ନିଜର ଷ୍ଟୁଡ଼ିଓ ହେବ, ମୁଁ ନିଜ ଭଏସ୍ ଉପରେ କେବେ ଏକ୍ସପେରିମେଣ୍ଟ କରିପାରିବି ନିଜେ ନିଜେ। ତ ସେଇଟା ମୋ ମୁଣ୍ଡରେ ସବୁବେଳେ ଥାଏ, କିନ୍ତୁ ହେଇପାରୁନଥିଲା, ଯେହେତୁ କିଛି ପ୍ରୋବ୍ଲେମ୍ସ ଥିଲା ତ ହେଇପାରୁନଥିଲା। ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ, କେବେ ଭଗବାନ ଗୋଟେ କୃପା କରନ୍ତୁ ମୋ ଉପରେ, ମୁଁ କେବେ ଗୋଟେ ଷ୍ଟୁଡ଼ିଓଟେ କରେ। ତ ଫାଇନାଲି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମା ସରସ୍ୱତୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଷ୍ଟୁଡ଼ିଓଟି କରିପାରିଛି। ବାପା ମାଆଙ୍କ ଆଶୀର୍ବାଦ, ଭାଇ ଭାଉଜଙ୍କ ଆଶୀର୍ବାଦ ଯୋଗୁଁ, ସବୁବେଳେ ତାଙ୍କ ଆଶୀର୍ବାଦ ଥିଲା ମୋ ଉପରେ ଏବଂ ଅଛି ବି ଏବଂ ଆଗକୁ ବି ରହିବ ସବୁବେଳେ। ତ ସେଇମାନଙ୍କ ପାଇଁ ଆଜି ଏଇ ଷ୍ଟୁଡ଼ିଓଟି ପସିବୁଲ୍ ହେଇପାରିଛି, ଏଠି ତିଆରି ହେଇପାରିଛି। ତ ଷ୍ଟୁଡ଼ିଓର ନାଁଟି ମଧ୍ୟ ମୁଁ ମୋ ବାପା ମାଆଙ୍କ ନାଁରେ ହିଁ ରଖିଛି, ଜେକେ ଟ୍ୟୁନ୍ସ ରଖିଛି ଷ୍ଟୁଡ଼ିଓ ନାଁଟା ବାପା ମାଆଙ୍କ ନାଁରେ, ଯେହେତୁ ତାଙ୍କ ପାଇଁ ହେଇଛି। ତ ଲକ୍ଷ୍ୟ ହେଉଛି ଯେ ମୋର ଯେତିକି ସୋସିଆଲ ମିଡ଼ିଆରେ ଆକାଉଣ୍ଟସ୍ ଅଛି, ଫେସବୁକ୍ରେ, ୟୁଟ୍ୟୁବ୍ରେ ମୁଁ ଖୋଲିବାକୁ ଯାଉଛି ଆଗକୁ, ମୋ ନାଁରେ ଚିରାଗଦୀପ ପଣ୍ଡା ଅଫିସିଆଲ ଚ୍ୟାନେଲରେ ଖୋଲା ହେବ ୟୁଟ୍ୟୁବ୍ରେ। ୟୁଟ୍ୟୁବ୍ରେ ତ ଫିଲହାଲ ନାହିଁ, କିନ୍ତୁ ଯେଉଁଥିରେ ଅଛି, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମୋର ଅଛି ଆକାଉଣ୍ଟ। ତ ସେଇ ସୋସିଆଲ ମିଡ଼ିଆରେ କିଛି ମାନେ ମୋ ତରଫରୁ ନିଜର କ୍ରିଏଟିଭିଟି, ନିଜ ସଙ୍ଗର କ୍ରିଏଟିଭିଟି ଦେଖାଇ ପାରିବି ଲୋକମାନଙ୍କୁ ଏବଂ ଯେମିତି ଆପଣମାନେ ମୋ ଗୀତକୁ ପୂର୍ବରୁ ପସନ୍ଦ କରୁଥିଲେ, ସେମିତି ଯେମିତି ପସନ୍ଦ କରିବେ ପୁଣି, ତ ସେଇ ଅନୁସାରେ ମୁଁ ଷ୍ଟୁଡ଼ିଓଟା ବି ବନେଇଛି। ଏବେ ତ ନିଜ ଯେହେତୁ ମୁଁ ଜାଣିନି ଠିକ୍ ସେ, ମାନେ କାମ ଶିଖିନି, ତ ବହୁତ ମୋର ଭାଇମାନେ ବି ମୋତେ ହେଲ୍ପ କରୁଛନ୍ତି, ଦିଲୀପ ଭାଇ ଏବଂ ଭିଜୁଆଲ୍ ରେକର୍ଡ଼ସର ଯେଉଁ ଭିଜୁଆଲ୍ ରେକର୍ଡ଼ସ ବୋଲି ଅଛି ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ, ଆପଣମାନେ ସର୍ଚ୍ଚ କରିପାରିବେ। ଭିଜୁଆଲ୍ ରେକର୍ଡ଼ସରେ ମୋର ମଧ୍ୟ କିଛି ଗୀତ ଅଛି। ତ ତାଙ୍କର ଯେଉଁ ସାଉଣ୍ଡ ଇଞ୍ଜିନିୟର ଅଛନ୍ତି ଶାନ ଭାଇ ଏବଂ ସ୍ୱାଧୀନ, ସ୍ୱାଧୀନ ମୋର ସାଙ୍ଗ ଏବଂ ସେ ନିଜେ ବହୁତ ବଢ଼ିଆ ସିଙ୍ଗର ଜଣେ ଏବଂ ମ୍ୟୁଜିକ୍ କମ୍ପୋଜର ଏବଂ ଲିରିସିଷ୍ଟ ମଧ୍ୟ, ବହୁତ ବଢ଼ିଆ ଲିରିକ୍ସ ଲେଖେ, କମ୍ପୋଜ ବି କରେ। ତା କମ୍ପୋଜିସନରେ ରିସେଣ୍ଟ ମୁଁ ଗୋଟେ ଗାଇଥିଲି ପ୍ରେମ ରଙ୍ଗ, ଭିଜୁଆଲରେ ଯେଉଁଟା ଛଡ଼ା ହେଇଛି। ତ ସ୍ୱାଧୀନ, ସେମାନେ ମୋତେ ବହୁତ ହେଲ୍ପ କରୁଛନ୍ତି, ସ୍ପେଶିଆଲି ଦିଲୀପ ଭାଇ। ସେ ବି ମାନେ ପୁରା ଷ୍ଟୁଡ଼ିଓକୁ ଆମେ ନିଜେ ଖଟିକି ବନେଇଛୁ। ତ ସେଇମାନେ ହିଁ ମୋତେ ବହୁତ ହେଲ୍ପ କରୁଛନ୍ତି ଏବଂ କାମ ଶିଖାଉଛନ୍ତି। ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ନିଜ ଇଏରେ କେତେ ଶିଖିପାରିବି। ତ ଶିଖିଲା ପରେ ନିହାତି ଭାବରେ ମୁଁ ଅଲଗା ସିଙ୍ଗର୍ସ ମାନଙ୍କର ବି ରେକର୍ଡ଼ କରିବି ନିହାତି ମୋ ଷ୍ଟୁଡ଼ିଓରେ। ସେଇଟା ତ କେବଳ ମୋ ଷ୍ଟୁଡ଼ିଓ ନୁହେଁ, ସମସ୍ତଙ୍କ ପାଇଁ ଷ୍ଟୁଡ଼ିଓ। ତ ନିହାତି ଭାବରେ ରେକର୍ଡ଼ ହେବ ଏବଂ ଡବିଂ ହେବ, ସୁଟିଂ ହେବ, ନିହାତି ସବୁ ହେବ। ତ ଯୁବପିଢ଼ିମାନଙ୍କୁ ଏଇଆ ମେସେଜ୍ ରହିବ ମୋର, ଯେଉଁମାନଙ୍କର ବି ଯେଉଁଥିରେ ବି ଇଣ୍ଟରେଷ୍ଟ ରହିଛି, ସେ ଗୀତ ହେଉ କାହିଁକିନା, ନାଚ ହେଉ କାହିଁକିନା, ଚିତ୍ର ହେଉ କାହିଁକି, ସବୁ ଗୋଟେ ଗୋଟେ କଳା। କେବଳ ଗୀତ କଳା ତା କଥା ନୁହେଁ, ସବୁ ଗୋଟେ ଗୋଟେ କଳା। ତ ଯେଉଁମାନଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ରହୁଛି, ସେମାନେ ସେଇଥିରେ ହିଁ ଲାଗନ୍ତୁ ଏବଂ ତାକୁ ହିଁ ନେଇକି ଯଦି ଲାଇଫ୍ ଗଢ଼ିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ମ୍ୟୁଜିକ୍କୁ ଭାବିଛି କ୍ୟାରିୟର୍ କରିବା ପାଇଁ, ଯଦି ଭଗବାନଙ୍କ ଆଶୀର୍ବାଦ ହେଲା ନିହାତି ଭାବରେ କ୍ୟାରିୟର୍ କରିବି ମୁଁ ସେ ମ୍ୟୁଜିକ୍ରେ। ସେଥିପାଇଁ ଏ ଷ୍ଟୁଡ଼ିଓ ବନେଇଛି। ତ ଯେଉଁମାନଙ୍କୁ ବି ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେମାନେ ସେଇଥିରେ ଲାଗନ୍ତୁ ଏବଂ ଏତିକି କହିବି। Thank you so much.
ଏହି ରେକର୍ଡିଂ ଷ୍ଟୁଡିଓରେ ଚିରାଗ ତାଙ୍କର ନିଜର କଣ୍ଠର ଯାଦୁକୁ ପ୍ରଚାର ପ୍ରସାର କରିବା ସହିତ ଅନ୍ୟ ସାଥୀ କଣ୍ଠଶିଳ୍ପୀମାନେ ସେମାନଙ୍କର ସୁମଧୁର କଣ୍ଠର ସ୍ୱର ସଙ୍ଗୀତ ମାଧ୍ୟମରେ ରେକର୍ଡିଂ କରି ପ୍ରଚାର ପ୍ରସାର କରିପାରିବେ ବୋଲି ତାଙ୍କ ବାପା କାଳୀଚରଣ ପଣ୍ଡା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ନମସ୍କାର। ମୁଁ ଏଇ ଈଶ୍ୱର ଟିଭି ମାଧ୍ୟମରେ ମୋ ପୁଅ ଚିରାଗଦୀପ ପଣ୍ଡା ବିଷୟରେ ଆପଣଙ୍କୁ କିଛି କହିବାକୁ ଯାଉଛି। ବହୁତ ଛୋଟବେଳୁ ସିଏ ଏଇ ଯେଉଁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲା ଦ୍ୱିତୀୟ ଶ୍ରେଣୀ ପାଖରୁ। ଏବେ ହୁଏତ 10-12 ବର୍ଷ ହେଲା ସେ ଶିଖିଲାଣି। ଏନିୱେ, ଯେତେବେଳେ ସେ 2018ରେ ଜି ସାର୍ଥକ ସାରେଗାମାପାର ସେ ଠାକୁରଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭେଚ୍ଛା, ଆପଣମାନଙ୍କର ଯେଉଁ ଭଲ ପାଇବା ଯୋଗୁଁ ସେ ୱିନର୍ ହେଇଥିଲା। ସେଇଦିନ ପାଖରୁ ତାର ଗୋଟେ ଛୋଟିଆ ଗୋଟେ ଆଶା ରଖିଥିଲା ଯେ ଗୋଟେ ଷ୍ଟୁଡ଼ିଓ ହେଲେ ତାର କ୍ରିଏଟିଭନେସ୍ଟା ସେ ଟିକେ ଦେଖେଇ ପାରନ୍ତା। ଆଉ ବହୁତ ଆଡ଼ୁ ସେ ସବୁ ଷ୍ଟୁଡ଼ିଓ ଆଣିକି ମୋତେ ଦେଖାଏ ଯେ ଏଇଭଳିଆ କରୁଛନ୍ତି ପିଲାମାନେ, ପ୍ରାକ୍ଟିସ୍ କରୁଛନ୍ତି, ଆଉ ମୁଁ ଟିକେ କଲେ ଭଲ ହୁଅନ୍ତା। ଯାହା ହଉ, କିଛି ଲୋକମାନଙ୍କର ପ୍ରଚ୍ଛନ୍ନ ସହାୟତା ଏବଂ ଆଉ ଆମର ଯେଉଁ ଶ୍ରମ, ତାର ସାଙ୍ଗମାନଙ୍କର ଶ୍ରମ ଯୋଗୁଁ ସେ ଆଜି ଷ୍ଟୁଡ଼ିଓଟିଏ କରିଛି। ତାର ମାଆର ସେଥିରେ ତା ମା ପାଇଁ ମୁଁ ଧନ୍ୟବାଦ ଦେବି ଯେ ସିଏ ବହୁତ ପରିଶ୍ରମ ସେ କରିଛନ୍ତି। ଆଉ ତା ଭାଇ, ତା ଭାଉଜ ସମସ୍ତେ ମାନଙ୍କର ଅବଦାନ ରହିଛି। ତାର ଯେଉଁ ସାଙ୍ଗ ପିଲା ସ୍ୱାଧୀନ ଆଉ ତାର ଦିଲ୍ଲୀପ ଭାଇ ବୋଲି ସେ ପିଲାଟି 20-25 ଦିନ ଲାଗି ସେମାନେ ନିଜେ ନିଜେ ସମସ୍ତେ କରିଛନ୍ତି। ଆଉ କୋଅର୍ଡ଼ିନେଟିଂରେ ସାହାଯ୍ୟ କରୁଛି ତାର ଜଣେ ଭାଇ ସାନ ବୋଲି ଗୋଟେ ପିଲା। ଷ୍ଟୁଡ଼ିଓଟି ଆମେ କରିଛେ ଏଇ ସୁନଟ ଛକରେ। ସୁନଟ ଛକ ପୁରା ଫାଣ୍ଡି ସାମ୍ନାରେ ସେ କହିବାକୁ ଗଲେ ସେ ଘରଟି ଛୋଟିଆ ଘରଟିଏ ନେଇ ସେ ଷ୍ଟୁଡ଼ିଓଟି ତିଆରି କରିଛି। ତାର ମଟୋ ହେଲା ସିଏ ନିଜେ ଗାଇବ, ତାର ଯେଉଁ ଆଉଟପୁଟ୍ ହେବ ସେ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିବ ଏବଂ ଅନ୍ୟ ରେକର୍ଡ଼ିଂସ୍ ବି ହେଇପାରିବ, ଡବିଂ ବି ହେବ, ଅନ୍ୟ ସିଙ୍ଗରମାନେ ଆସିକି ମଧ୍ୟ ଏଠି ଗାଇପାରିବେ ଏବଂ ସେ ସୁବିଧା ମଧ୍ୟ ଅଛି, ସେ ସୁବିଧା ନେଇପାରିବେ ସେମାନେ। ଆଉ ଦ୍ୱିତୀୟର ତାର ନିଜେ ଯେତେବେଳେ କାମଟି ଭଲ ଭାବରେ ଶିଖିଯିବ, ସେ ଅନ୍ୟମାନଙ୍କର କାମ ମଧ୍ୟ କରିପାରିବ। ମୋର ଏତିକି କହିବି ଯେ ଆପଣମାନେ ଯେମିତି ତାକୁ ଭଲ ପାଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ତାର ଇନଷ୍ଟାଗ୍ରାମ ଅଛି, ସେଠି ଆପଣ ଯାଇକି ଅନଲାଇନ୍ରେ ସବୁ କାମ ମଧ୍ୟ କରିପାରିବେ। ତାର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ନୂଆ ସେ କରିଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୋର ଏଇଟା ହେଉଛି ରିକ୍ୱେଷ୍ଟ ଆପଣମାନଙ୍କୁ।
ବାଲେଶ୍ୱରର ଗର୍ବ ଗୌରବ ସୁନାମଧନ୍ୟ ଜଣେ ଶିଶୁ କଣ୍ଠଶିଳ୍ପୀ। ଆଜି ସେ ଶିଶୁ ହୋଇନାହିଁ, ଆଜି ଯୁବ ସେ କଣ୍ଠଶିଳ୍ପୀ ହୋଇଛି। ସିଏ ବାଲେଶ୍ୱର ମାଟିର ସୁନଟ ଅଞ୍ଚଳର ଚିରାଗଦୀପ ପଣ୍ଡା, ଯିଏ ଦିନେ 2018 ଆଉ 2019ରେ ଜି ଟିଭି ସାରେଗାମା ଲିଟିଲ୍ ଚାମ୍ପରେ ୱିନର୍ ହୋଇ ସାରା ଭାରତବର୍ଷରେ ଗୌରବ ଅର୍ଜନ କରିଥିଲେ। ସେଇ ଚିରାଗଦୀପ ପଣ୍ଡା ଆଜି ଯୁବ କଣ୍ଠଶିଳ୍ପୀ ଭାବେ ଉଭା ହୋଇ ବାପା ମାଆର ନାଁକୁ ସେ ରୋଶନ କରିଛନ୍ତି। ଆଉ ସେଇ ଚିରାଗଦୀପ ପଣ୍ଡା ଆଜି ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ଯେଉଁ ପିଲାବେଳେ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ଷ୍ଟୁଡ଼ିଓ କରିବେ, ସେ ଷ୍ଟୁଡ଼ିଓ ମଧ୍ୟ ଏହି ସୁନଟ ଛକରେ ଗୋଟେ ସୁନ୍ଦର ଷ୍ଟୁଡ଼ିଓଟେ କରିଛନ୍ତି, ଯେଉଁଠିକି ନିଜର ପ୍ରତିଭାକୁ ପ୍ରସାରିତ କରିବା ସହିତ ଅନ୍ୟ କଳାକାରମାନଙ୍କର ପ୍ରତିଭାକୁ ସେ ପ୍ରସାରିତ କରିବେ। ବାଲେଶ୍ୱରରୁ ଶ୍ରୀ ଈଶ୍ୱର ଟିଭି, ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।